ଗତକାଲି ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ବଜାର ଅଞ୍ଚଳରେ ମଣପୁରମ ଗୋଲ୍ଡ ଲୋନ୍ ସେଣ୍ଟର ସିଡ଼ିଠାରେ ଇଲେକ୍ଟ୍ରିକ୍ କରେଣ୍ଟ ଯୋଗୁଁ ମୃତ ହୋଇଥିବା ଦେବରାଜ ସେଠୀଙ୍କ ଖବର ପ୍ରସାରଣ କରିଥିଲା ପ୍ରଥମେ ଫୋକସ୍ ପ୍ଲସ୍। ଖବରର 24 ଘଣ୍ଟା ନ ପୂରୁଣୁ ମିଳିଲା କ୍ଷତିପୂରଣ। ଆଜି ନାଚୁଣୀ ଅଞ୍ଚଳର ସ୍ଥାନୀୟ ଲୋକେ ମୃତ ଶରୀରକୁ ମନପୁରମ ଗୋଲ୍ଡ ଲୋନ୍ ଅଫିସ ସମ୍ମୁଖରେ ରଖି ପ୍ରତିବାଦ କରିଥିଲେ, ଯାହାଫଳରେ ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ଉଭୟଙ୍କର ସମସ୍ୟା ସମାଧାନ କରାଯାଇଛି। ମୃତ ପରିବାରକୁ ଆର୍ଥିକ ସହାୟତା ସହ ପରିବାରର ଜଣେ ସଦସ୍ୟଙ୍କୁ ଏକ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ମିଳିଛି। ଆଜି ଏହି ସ୍ଥାନୀୟ ସମାଜସେବୀ ବୁଦ୍ଧିଜୀବୀମାନେ ଫୋକସ୍ ପ୍ଲସ୍କୁ ଅଞ୍ଚଳରେ ଧନ୍ୟବାଦ ଜଣାଇଛନ୍ତି।
କାଲିର ଏଇ ଯେଉଁ ଦୁଃଖଦାୟକ ଘଟଣା ପାଇଁ ଆମେ ସମଗ୍ର ବଜାରବାସୀ ଏବଂ ଅତ୍ୟନ୍ତ ଦୁଃଖଦାୟକ ପ୍ରଦାନ କରୁଛୁ। ସେ ବହୁତ ନିରୀହ ଏବଂ ଅତ୍ୟନ୍ତ ଶାନ୍ତ ସରଳର ମଣିଷ ଥିଲେ ଦେବରାଜ ସେଠୀ, ଯିଏ ଗୋଟେ ଖଣ୍ଡିଆ ଲଣ୍ଡ୍ରି ଦୋକାନ କରି ତା'ର ପରିବାର ପ୍ରତିପୋଷଣ କରୁଛନ୍ତି। ଏବଂ ବିଶେଷ କରି ଧନ୍ୟବାଦ ଦିଏ ମୋର ଫୋକସ୍ ପ୍ଲସ୍ର ଚ୍ୟାନେଲକୁ ଏବଂ ମୋର ରିପୋର୍ଟର ଭାଇମାନଙ୍କୁ, ଯାହାର ପ୍ରଚେଷ୍ଟାରେ ଆଜି ଗୋଟେ ଗରିବ ଲୋକ କିଛି ଆର୍ଥିକ ସହାୟତା ପାଇପାରିଲା।
ଦେଖନ୍ତୁ, ବହୁତ ବହୁତ ଧନ୍ୟବାଦ ଦେବି ଫୋକସ୍ ପ୍ଲସ୍ ନ୍ୟୁଜ୍ ଚ୍ୟାନେଲକୁ, ଯାହାଦ୍ୱାରା ଆମେ ଖବର ପ୍ରସାରଣ ହେଇଥିଲା। ଏକ ଦୁଃଖଦ ଘଟଣା, କାଲି ବୈଦ୍ୟୁତିକ ଆଘାତରେ ଗୋଟେ ଲୋକ ମରିଯାଇଥିଲା ନାଚୁଣୀ ମାର୍କେଟ ମନାପୁରମ ପାଖରେ। ସେ ଅତି ଦଳିତ ସମାଜର ଏବଂ SC ST belongs from SC ST category। ତା ନାଁ ସେଠୀ, ଦେବରାଜ ସେଠୀ। ଏବଂ ତାର ଆଜି ପୋଷ୍ଟମର୍ଟମ୍ ଆସିଲା ପରେ ଆମେ ଦାବି ରଖିଥିଲୁ, ତାକୁ ନ୍ୟାଯ୍ୟ ଦାବି ତାକୁ ଦିଆଯାଉ, ତାକୁ ଗୋଟେ ଚାକିରି ଦିଆଯାଉ ତା ଝିଅକୁ ଏବଂ ତାକୁ କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଉ। ଯାହାର ପରିଣାମ ସ୍ୱରୂପ ଫୋକସ୍ ପ୍ଲସ୍ର ସାମ୍ବାଦିକମାନେ ଆମକୁ ବହୁତ ସହଯୋଗ କରିଥିଲେ, ଯାହାଦ୍ୱାରା କି ସେ କିଛି ଆର୍ଥିକ ସମ୍ବଳ ତାକୁ କିଛି ଦିଆଗଲା ଏବଂ ତା ସହିତ ତା ଝିଅକୁ ମଣାପୁରମ ବ୍ୟାଙ୍କରେ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ଦିଆଗଲା। ଧନ୍ୟବାଦ ମଧ୍ୟ ପୋଲିସ ପ୍ରଶାସନକୁ, ସେମାନେ ମଧ୍ୟ ବି ସହଯୋଗ କରିଥିଲେ ଏବଂ ଧନ୍ୟବାଦ ନାଚୁଣୀ ଗ୍ରାମ ପଞ୍ଚାୟତ ସମସ୍ତ ଲୋକ ଯେଉଁମାନେ ଏଥିରେ ସହଯୋଗ କରିଥିଲେ ସମ୍ପୂର୍ଣ୍ଣ ରୂପେ ଏବଂ ଆମର ସମାଜସେବୀ ପ୍ରମୋଦ ପଲେଇ ମଧ୍ୟ ମୋତେ ସହଯୋଗ କରିଥିଲେ ସବୁ କ୍ଷେତ୍ରରେ। ତା ସହିତ ଆମେ ଆଜି ଯେଉଁ କାମରେ ଆମେ ଥିଲୁ, ସେଥିରେ ନିଶ୍ଚିତ ଭାବରେ ସକ୍ସେସ୍ ହେଇଛୁ। ମୁଁ ଧନ୍ୟବାଦ ଦେଉଛି ଫୋକସ୍ ପ୍ଲସ୍କୁ। ଏପରି କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରହିବ। ଧନ୍ୟବାଦ।
ଘଟିଥିଲା ଗତକାଲି ନାଚୁଣୀ ଗ୍ରାମ ପଞ୍ଚାୟତ ବଜାର ଅଞ୍ଚଳରେ ଏକ ବିଦ୍ୟୁତ ସଂସ୍ପର୍ଶରେ ଦେବରାଜ ସେଠୀ ନାମକ ଜଣେ ମୃତ୍ୟୁ ହୋଇଥିଲେ ଏବଂ ସେଠାରେ ମଧ୍ୟ ଆଉ ଜଣେ ଗୁରୁତ୍ୱ ହୋଇଥିଲେ, ଯେହେତୁ ମନପୁରମର ବ୍ୟାଙ୍କ ମ୍ୟାନେଜର। କିନ୍ତୁ ଏମିତି ଏକ ଘଟଣା ଘଟିବା ପରେ ସ୍ଥାନୀୟ ଲୋକଙ୍କର ଏଠି ଶୋକାକୁଳ ପରିବେଶ ହୋଇଥିଲା, ଯାହାଫଳରେ ଫୋକସ୍ ପ୍ଲସ୍ରେ ପ୍ରଥମେ ଗଣମାଧ୍ୟମ ଫୋକସ୍ ପ୍ଲସ୍ରେ ଖବର ପ୍ରସାରଣ ହୋଇଥିଲା, ଯାହାଫଳରେ 24 ଘଣ୍ଟା ନ ପୂରୁଣୁ ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କୁ ସହାୟତା ରାଶି ପ୍ରଦାନ ହୋଇଛି। ଏଥିରେ ସହଯୋଗ ସ୍ଥାନୀୟ ଲୋକେ ବୁଦ୍ଧିଜୀବୀ କରୁଥିବା ବେଳେ ଏବଂ ପ୍ରଥମେ ଫୋକସ୍ ପ୍ଲସ୍ରେ ଯେତେବେଳେ ଖବର ପ୍ରସାରଣ ହୋଇଥିଲା ଏବଂ ସ୍ଥାନୀୟ ଏ ଫୋକସ୍ ପ୍ଲସ୍ ଖବର ପ୍ରସାରଣ ପରେ ନିଶ୍ଚିନ୍ତ ପ୍ରଶାସନ ସହଯୋଗର ହାତ ବଢ଼ାଇବା ସହିତ ଏବଂ ମନାପୁର ମଧ୍ୟ ତା'ର ହାତ ବଢ଼ାଇଛି ଏବଂ ଗରିବ ଲୋକକୁ ମଧ୍ୟ ଉପକୃତ ଆର୍ଥିକ ରାଶି ପ୍ରଦାନ କରିଛି। କିନ୍ତୁ ସ୍ଥାନୀୟ ଲୋକେ ଏହି ଫୋକସ୍ ପ୍ଲସ୍କୁ ବେଶ ପ୍ରଶଂସା କରୁଥିବା ବେଳେ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଚିଲିକାରୁ ସୁଧୀର କୁମାର ବେହେରା, ଫୋକସ୍ ପ୍ଲସ୍।